କେନ୍ଦ୍ର ଓ ରାଜ୍ୟ ସରକାରଙ୍କର 12 ଘଣ୍ଟିଆ ଶ୍ରମ ଆଇନ ଅନୁମୋଦନ ଦେବା ପ୍ରତିବାଦରେ ଜାତୀୟ ଓ କ୍ଷେତ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ବାଲେଶ୍ୱର ଫକୀରମୋହନ ଗୋଲାଇଠାରେ ବିକ୍ଷୋଭ ପ୍ରଦର୍ଶନ। ସମଗ୍ର ଦେଶର ଉନ୍ନତି ଶ୍ରମିକଙ୍କ ଅଗାଧ ଝାଳବୁହା ପରିଶ୍ରମର ପ୍ରତିଫଳିତ ଫଳ। ହେଲେ ବର୍ତ୍ତମାନ ସମୟରେ ଭୟାବହ ସଂକ୍ରମିତ ରୋଗ କରୋନାକୁ ନେଇ ଭୟଭୀତ ଅବସ୍ଥାରେ ବହୁ କାର୍ଯ୍ୟକ୍ଷେତ୍ର ବନ୍ଦ ଥିବାବେଳେ ସାଧାରଣ ଶ୍ରମିକଟିଏ ନିଜର ଜୀବନ ଜୀବିକା ନିର୍ବାହ କରିବା ସହ ପରିବାରର ପ୍ରତିପୋଷଣ କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ଉକ୍ତ ପରିସ୍ଥିତିରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପୂର୍ବରୁ ନିର୍ଦ୍ଧାରିତ 8 ଘଣ୍ଟା ଶ୍ରମ ଆଇନକୁ ପରିବର୍ତ୍ତନ କରି 12 ଘଣ୍ଟା ଶ୍ରମ ଆଇନ ଅନୁମୋଦନ କରିବା ପ୍ରତିବାଦରେ ବାଲେଶ୍ୱର ଫକୀରମୋହନ ଗୋଲାଇଠାରେ ସାମାଜିକ ଦୂରତ୍ୱକୁ ଦୃଷ୍ଟିରେ ରଖି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଅରୁଣ କୁମାର ସ୍ୱାଇଁ, ହିନ୍ଦ ମଜଦୁର ସଭା ସଭାପତି। ଆପଣମାନେ ଜାଣିଛନ୍ତି, କେନ୍ଦ୍ର ସରକାର ଯେଉଁ ବିଜ୍ଞପ୍ତି ଜାରି କରିଛନ୍ତି ଯେ ଶ୍ରମିକମାନେ ଦୀର୍ଘ ବର୍ଷ ଧରି ଲଢ଼ି କରି 8 ଘଣ୍ଟା ଶ୍ରମଦାନ କରିବେ ବୋଲି ଯେଉଁ ନିଷ୍ପତ୍ତି ଥିଲା, ଯେଉଁ ଆଇନ ଥିଲା, ଯେଉଁ ନିୟମ କାନୁନ ଥିଲା, ତାକୁ ଭାଙ୍ଗିକି ଚୁରମାର କରି କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି ଯେ ଶ୍ରମିକମାନେ 12 ଘଣ୍ଟା ଡ୍ୟୁଟି କରିବେ ଏବଂ ବହୁତ ଶ୍ରମ ଆଇନକୁ ସେମାନେ ତାକୁ ଉଡ଼େଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। କୌଣସି ଶ୍ରମ ଆଇନ ରଖିବା ପାଇଁ ଚେଷ୍ଟା କରୁନାହାନ୍ତି। ଆପଣମାନେ ଜାଣିଛନ୍ତି ଭାରତବର୍ଷରେ ଶ୍ରମିକମାନଙ୍କର ଅବସ୍ଥା କ'ଣ। ବାଲେଶ୍ୱର ଜିଲ୍ଲାରେ ସବୁ ଇଣ୍ଡଷ୍ଟ୍ରି ବନ୍ଦ ହେଇସାରିଛି ଅଲରେଡ଼ି। ତେଣୁକରି ଏହି ପରିପ୍ରେକ୍ଷୀରେ ଶ୍ରମିକମାନଙ୍କ ଦରମା ମିଳୁନି, ଶ୍ରମିକ ଖାଇବା ପାଇଁ ପାଉନାହାନ୍ତି। ତା ଭିତରେ ବି 12 ଘଣ୍ଟା ଯେଉଁ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି, ଏହା କୌଣସି ଶ୍ରମିକ ସମାଜ କେବେ ଆକ୍ସେପ୍ଟ କରିବେନି। ଆଜି ବାଲେଶ୍ୱରରେ ଆମେ ସମସ୍ତେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏକତ୍ରିତ ହୋଇ ଆଜି ପ୍ରୋଟେଷ୍ଟ କରୁଛୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ।
ଏହି ପରିପ୍ରେକ୍ଷୀରେ ଜାତୀୟ ଓ କ୍ଷେତ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଆସିଥିବା ସାଙ୍ଗଠନିକ କର୍ମକର୍ତ୍ତା ଓ ଶ୍ରମିକମାନେ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ ଏବଂ ଯଦି ସରକାର ତାଙ୍କର ନିୟମକୁ ପ୍ରତ୍ୟାହାର ନ କରନ୍ତି, ତେବେ ଆଗାମୀ ଦିନରେ ଶ୍ରମିକ ସଂଗଠନ ପକ୍ଷରୁ ବ୍ୟାପକ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ସିଧାସଳଖ ଚେତାବନୀ ଦେଇଥିଲେ।
ଜୟନ୍ତ ଦାସ, ଏଆଇଟିୟୁସିର ନ୍ୟାସନାଲ୍ ଜେନେରାଲ କାଉନସିଲ୍ ମେମ୍ବର। ଆଜି ସମଗ୍ର ଦେଶରେ ଏଆଇଟିୟୁସି, ସିଆଇଟିୟୁ, ଏଚ୍ଏନ୍ଏସ୍, ଏନ୍ଏଫ୍ଆଇଟିୟୁ ସମେତ ଏଆଇଡିଏଫ୍, ଏଆଇପିୟୁ ଓ ଡିଫେନ୍ସ କଣ୍ଟ୍ରାକ୍ଟ ୱାର୍କର୍ସ ୟୁନିୟନ ଏ ସମସ୍ତେ ମିଳିତ ଭାବରେ ସମଗ୍ର ଦେଶରେ ପ୍ରତିବାଦ ପ୍ରତିରୋଧ ଆନ୍ଦୋଳନ ଚଳାଇଛନ୍ତି। ପ୍ରତିରୋଧ ଏଇଥିପାଇଁ, ଯେତେବେଳେ ସମଗ୍ର ବିଶ୍ୱ କରୋନାକୁ ଲଢ଼ୁଛି, ସରକାରମାନେ, ବିଭିନ୍ନ ଦେଶର ସରକାରମାନେ କରୋନା କ୍ଷତିଗ୍ରସ୍ତ ଶ୍ରମିକଙ୍କୁ ସ୍ୱତନ୍ତ୍ର ସୁବିଧା ଦେଉଥିଲା ବେଳେ ଶ୍ରମିକ ଶ୍ରମ ସମୟ 8 ଘଣ୍ଟାକୁ ସଂଶୋଧନ କରି 12 ଘଣ୍ଟା କରିବା ଏବଂ ପେମେଣ୍ଟ ଅଫ୍ ୱେଜେସ୍ ଆକ୍ଟକୁ ଅକାମୀ କରାଇବା, ଟ୍ରେଡ୍ ୟୁନିୟନ୍ ଆକ୍ଟକୁ ଅକାମୀ କରାଇବା, ଏସବୁ ବ୍ୟବସ୍ଥା କରୁଥିଲା ବେଳେ ପ୍ରତିରକ୍ଷା ଶିଳ୍ପରେ 74% ବିଦେଶୀକରଣ, ଖଣିଜ କ୍ଷେତ୍ରରେ 74% ବିଦେଶୀକରଣ, ଏ ଯେଉଁ ଦେଶ ସ୍ୱାର୍ଥ ବିରୋଧୀ ନିଷ୍ପତ୍ତି, ଶ୍ରମିକ ଶ୍ରେଣୀର ସ୍ୱାର୍ଥ ବିରୋଧୀ ନିଷ୍ପତ୍ତି, 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା କଲେ ଏକ ତୃତୀୟାଂଶ ଶ୍ରମିକଙ୍କୁ ଜୀବନ ଜୀବିକା ହରାଇବାକୁ ପଡ଼ିବ। ଏସବୁ ଶ୍ରମିକ ବିରୋଧୀ, ଦେଶ ବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ଆଜି ସମସ୍ତ ଟ୍ରେଡ୍ ୟୁନିୟନ ସଂଗଠନ ମିଳିତ ଭାବରେ ପ୍ରତିବାଦ ପ୍ରତିରୋଧ କରୁଛନ୍ତି। ଆଜି ଚେତାବନୀ ଦିଆଯାଉଛି, ଏ ତାନାଶାହୀ ମୋଦି ସରକାର, ତମେ ଯଦି ଶ୍ରମିକ ଶ୍ରେଣୀ ବିରୋଧୀ ନିଷ୍ପତ୍ତି, ଦେଶ ସ୍ୱାର୍ଥ ବିରୋଧୀ ନିଷ୍ପତ୍ତି ତମେ ପ୍ରତ୍ୟାହାର ନ କର, ତାହେଲେ ତମକୁ ଆଉ ଚେତାବନୀ ଦେବାର ଆବଶ୍ୟକତା ପଡ଼ିବ ନାହିଁ। ତମକୁ ଚୌକିରୁ ତାନାଶାହୀ ଶାସକଙ୍କୁ କ୍ଷମତାରୁ ହଟାଇବା ପାଇଁ ଏ ଯେଉଁ ଅପରାଧ ଉପରେ ଅପରାଧ କରିଚାଲିଛ, ପ୍ରବାସୀ ଶ୍ରମିକମାନଙ୍କୁ ହତ୍ୟା କରିଚାଲିଛ, ଏଟା ଆଉ ବେଶୀ ଦିନ ଚାଲିବ ନାହିଁ।
ଉକ୍ତ ପ୍ରତିବାଦ କାର୍ଯ୍ୟକ୍ରମରେ ଶ୍ରମିକ ନେତା ପ୍ରଦୀପ୍ତ ପଣ୍ଡା, ଜୟନ୍ତ ଦାସ, ଅରୁଣ କୁମାର ସ୍ୱାଇଁ, ଗୌରାଙ୍ଗ ପାଣିଗ୍ରାହୀ, ଅରୁଣ ଜେନା, ବିକାଶ ଦାସଙ୍କ ସମେତ ଶତାଧିକ ଶ୍ରମିକମାନେ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ଅରୁଣ ଜେନା, ସଭାପତି, ଚାଷୀ ଏକତା ମଞ୍ଚ। କେନ୍ଦ୍ର ସରକାର, ମୋଦି ସରକାରଙ୍କର ଶ୍ରମିକ ମାରଣ, ଶ୍ରମିକ ଶୋଷଣ ନୀତି ବିରୁଦ୍ଧରେ ଶ୍ରମିକ ଶ୍ରେଣୀ ସ୍ୱାଧୀନତା ପୂର୍ବରୁ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷର ଲଢ଼େଇ ପରେ ଯେଉଁ 8 ଘଣ୍ଟିଆ ଶ୍ରମ ନିର୍ଘଣ୍ଟ ହାସଲ କରିଥିଲେ, ସେ ଐତିହାସିକ ନିଷ୍ପତ୍ତିକୁ ବାତିଲ କରି ମୋଦି ସରକାର ପ୍ରତିଟି ଶ୍ରମିକ ଦିନକୁ 12 ଘଣ୍ଟା କାର୍ଯ୍ୟ କରିବାର ଅଧ୍ୟାଦେଶ ଜାରି କରିଛନ୍ତି। ଏବଂ କୋଭିଡ଼-19 ତାଲାବନ୍ଦ ଘୋଷଣା ପରେ ପ୍ରଧାନମନ୍ତ୍ରୀ ମହୋଦୟ କହିଥିଲେ ଯେ ମାଲିକ ଶ୍ରେଣୀ କର୍ମଚାରୀ ଆଉ ଶ୍ରମିକମାନଙ୍କର ଦରମା କାଟଛାଟ କରିପାରିବେ ନାହିଁ, ଏ ଲକଡାଉନ୍ ସମୟରେ ତାଙ୍କୁ ଦରମା ଦେବେ। କିନ୍ତୁ ମାଲିକ ଶ୍ରେଣୀ ୟା ବିରୁଦ୍ଧରେ, ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତି ବିରୁଦ୍ଧରେ ସୁପ୍ରିମକୋର୍ଟକୁ ଯାଇଥିବା ବେଳେ ସୁପ୍ରିମକୋର୍ଟର ରାୟ ନ ଆସିବା ପୂର୍ବରୁ ପ୍ରଧାନମନ୍ତ୍ରୀ ପୁଣି ସେ ନିଷ୍ପତ୍ତି ପ୍ରତ୍ୟାହାର କରି ବିଜ୍ଞପ୍ତି ଜାରି କଲେ ଯେ ମାଲିକ ଶ୍ରେଣୀ ଶ୍ରମିକ କର୍ମଚାରୀଙ୍କୁ ବସେଇକି ଦରମା ଦେବା ପାଇଁ ବାଧ୍ୟ ନୁହନ୍ତି। ଏଣୁ ଶ୍ରମିକ ଶ୍ରେଣୀକୁ ଶୋଷଣ ବିରୁଦ୍ଧରେ, 12 ଘଣ୍ଟିଆ କାର୍ଯ୍ୟ ଅଧ୍ୟାଦେଶ ବିରୁଦ୍ଧରେ ଆଜି ଶ୍ରମିକ ଶ୍ରେଣୀରେ ପ୍ରତିବାଦ ସର୍ବଭାରତୀୟ ପ୍ରତିବାଦରେ ଆମେ ଭାଗ ନେଇଛୁ।
ବିକାଶ କୁମାର ଦାସ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଯୁବ ଶାଖାର ଜିଲ୍ଲା ସଭାପତି। ପ୍ରଥମ କଥା ତ 8 ଘଣ୍ଟିଆ ଥିଲା ଆଇନ, ତାକୁ 12 ଘଣ୍ଟା ପରିବର୍ତ୍ତନ କରାହେଉଛି, ତାକୁ ଆମେ ଘୋର ବିରୋଧ କରୁଛୁ। ଆଉ ଯଦି ଆ ଉପରେ ସରକାର କିଛି ପଦକ୍ଷେପ ନ ନିଅନ୍ତି, ଆହୁରି ଆନ୍ଦୋଳନ ଆଗକୁ ବହୁତ ବଢ଼ିବ। ସବୁ ଶ୍ରମିକ ରାସ୍ତାକୁ ଓହ୍ଲାଇବେ, ରାସ୍ତାରେ ସବୁ ଲଢ଼େଇ ହେବ, ଲଢ଼େଇ ହେଇକି ସରକାରକୁ ଦେଖାଇ ହେବ ଶ୍ରମିକ ମାରଣା। କାହିଁକିନା ଆମେ ସବୁ ଜାଣୁଛୁ, ଶ୍ରମିକ ଗୋଟେ ବଞ୍ଚିଲେ ଦେଶ।
ରାସ୍ତାଘାଟରେ ଲଢ଼େଇ ହୋଗା, ଲଢ଼େଇ ହୋଗା, ଲଢ଼େଇ ହୋଗା। ଇନକଲାବ ଜିନ୍ଦାବାଦ, ମିଳିତ ଟ୍ରେଡ୍ ୟୁନିୟନ ଏକତା ଜିନ୍ଦାବାଦ, ମିଳିତ ଟ୍ରେଡ୍ ୟୁନିୟନ ଏକତା ଜିନ୍ଦାବାଦ।
ଶ୍ରମିକମାନଙ୍କୁ କାମ ଯୋଗାଇ ଦେବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଏକ ହୁଅ, ଏକ ହୁଅ, ଏକ ହୁଅ। ମୋଦି ସରକାରର ସ୍ୱୈରାଚାରୀ ଶାସନ ବିରୁଦ୍ଧରେ ଏକ ହୁଅ, ଏକ ହୁଅ, ଏକ ହୁଅ। ଓଡ଼ିଶା ସରକାର, ତୁମ ଅଧ୍ୟାଦେଶ ପ୍ରତ୍ୟାହାର କର,
ପ୍ରତ୍ୟାହାର କର, ପ୍ରତ୍ୟାହାର କର।
ଓଡ଼ିଶା ସରକାର, ତୁମ ଅଧ୍ୟାଦେଶ ପ୍ରତ୍ୟାହାର କର,
ପ୍ରତ୍ୟାହାର କର, ପ୍ରତ୍ୟାହାର କର।